ନିଜର ପସନ୍ଦର ଚଟପଟା ଆଲୁ ମସଲା, ସେଥିରେ ଗ୍ରୀନ୍ ମଟର, ଗାଜର, ବିଟ୍ ଯାହା ବି ଆପଣ ଦେଇପାରିବେ। ଦେଇକରି ଯେତେବେଳେ ଆଲୁ ଚପ୍ ବନାବେ, ଏନ୍ତା ବଢ଼ିଆ ଭାବେ ରେଡ଼ି ହେବା। ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଇ ପ୍ରକାର ଆଲୁ ଚପ୍ ବନେଇ କରି ଗରମା ଗରମ ଆମେ ସର୍ଭ କର୍ମା ନିଜର ପସନ୍ଦର ମୁଢ଼ି ମିକ୍ସଚର୍ ସାଙ୍ଗେ ହଉ କି ଖାଲି ଚଟନି ସାଙ୍ଗେ ବି, ତ ନିଜକେ ବି ସାଟିସ୍ଫାଏ ଲାଗ୍ବା ଆଉ ଖାଇଲା ଲୋକ୍କେ ବି ଭଲ୍ ଲାଗ୍ବା। ତ ଚାଲୁନ୍, ଆଜିର ରେସିପିଟା ଷ୍ଟାର୍ଟ କର୍ମା। ଏକଦମ ସୁଆଦିଆ, ସୁପର ଟେଷ୍ଟି ଆଲୁ ମସଲା ବନାବାର୍କେ ଦେଖୁନ୍, ମୁଇଁ କଢ଼େଇଟା ଗରମ କରିଦେଇଛେଁ। କଢ଼ ଟିକେ ଗରମ ହେଇ ଆସିଲା ବେଲକେ ଆମେ ଛାଇଁ ଏଥିରେ ଦେମା 3 ଚାମଚ ସୋରଷୋ ତେଲ। ଆଉ ତେଲ ଟିକେ ଗରମ ହେଇଗଲେ ଆମେ ଏଥିରେ ଦେମା 1 ଚାମଚ ପଞ୍ଚ ଫୁଟନ୍। ଫୁଟନ୍ ଟିକେ ଫୁଟିଯିବା ବେଲକେ ଆମେ ଏଥିରେ ଦେମା ହିଙ୍ଗୁ, 3-4 ଚୁଟକି ବାଗିର ହିଙ୍ଗୁ ଦେମା, ଯେନ୍ଟାକି ବହୁତ ଜରୁରୀ ଏ। ଆଲୁର ଏଇ ମସଲା ଯେତେବେଳେ ହିଙ୍ଗୁଟା ପଡ଼ବା, ତାର ବାସ୍ନାଟା ବହୁତ ବଢ଼ିଆ ଆସି ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଏଟାକେ କେବେ ବି ଆଭଏଡ଼ ନାଇଁ କରବେ। ତାର୍ ସାଙ୍ଗେ ଦେମା ପିଆଜ। ଆଉ ପିଆଜକେ ଏକଦମ କାଟିକରି ଏକଦମ ଛୋଟ ଛୋଟ କରିକିରି ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜକେ ମୁଇଁ ନେଇଛେଁ। ଦେଖୁନ୍, ପିଆଜଟା ଟିକେ ଭାଜି ଭାଜି ହେଇ ଆସିଲା ବେଲକେ ଆମେ ଏଥିରେ ଦେମା କଞ୍ଚା ମିର୍ଚା ଆଉ ଅଦାକେ। ଅଦାଟା କୁରି କରି ଆଉ କଞ୍ଚା ମିର୍ଚା ଛୋଟ ଛୋଟ ଖଣ୍ଡ କାଟି କରି, ତାରପରେ ସବୁକେ ମିଶେଇ କରି ଆମେ ଟିକେ ଭାଜିଦେମା, ଯେନ୍ତାକି ଇ ସବୁର କଞ୍ଚା ବାସ୍ନାଟା ପଲେଇଯିବା ଆଉ ପିଆଜଟା ଟିକେ ବଢ଼ିଆକି ଭାଜି ହେଇଯିବା। ପିଆଜଟା ପୁରାପୁରି ଏକଦମ ଲାଲ କରି ନାଇଁ ଭାଜୁଁ, ଟିକେ ଟିକେ ହାଲକା ସିଝିଯିବା, ତାରପରେ ଆମେ ଏଥିରେ ବାକି ଜିନିଷ ସବୁ ଆଡ଼୍ କର୍ମା। ତ ଦେଖୁନ୍, ଏଛେଁ ପିଆଜଟା ଆମକୁ ଯେତେ ଦରକାର ସେ ଭାଜି ହେଇ ଆସିଲାନ। ତାରପରେ ଆମେ ଏଥିରେ ଦେମା କାଶ୍ମୀର ରେଡ଼୍ ଚିଲି ପାଉଡ଼ର 1 ଚାମଚ ଆଉ ହଳଦୀ ଦେମା 1 ଚାମଚ। ଏଇଟା ଆମର ଆଲୁ ମସଲାର କଲର୍ଟାକେ ବଢ଼ାବା। ଆଉ ତାକୁ ସବୁକେ ଭଲକେ ମିଶେଇ ଦେଇକରି ଆଉ ଟିକେ ଭାଜିଦେମା। ପିଆଜ ଆଉ ଅଦାଟା ଯେତେବେଲେ ହିଙ୍ଗୁ ସାଙ୍ଗେ ମିଶିକିରି ଭାଜି ହେଇଯାଉଛି, ବହୁତ ବଢ଼ିଆ ଗୋଟେ ବାସ୍ନାଟେ ଆସୁଛି। ତା ସାଙ୍ଗେ ଦେଖୁନ୍, ତା କଲର୍ଟା ବି କେତେ ବଢ଼ିଆ ଆସିଛେ। ଏଛେଙ୍କା ଆମେ ଏଥିରେ ଦେମା ଗାଜର ଅଧା କପ୍, ଏକଦମ ଛୋଟ ଛୋଟ ଖଣ୍ଡ କାଟି କରି। ତା ସାଙ୍ଗେ ଦେମା ଗ୍ରୀନ୍ ମଟର, ପୁରାପୁରି ଫ୍ରେଶ୍ ଗ୍ରୀନ୍ ମଟର, ଯେନ୍ଟାକି ଆମେ ଏଇଟା ବି ନେମା ଅଧା କପ୍। ସବୁକେ ମିଶେଇକିରି ଟିକେ ସନ୍ତୁଳି ଦେମା। ତାରପରେ ଗାଜରଟା ଟିକେ ଟାଣ ଜିନିଷ୍ ଏ, ତା ସିଝବାର୍ ଲାଗି ଆମକୁ ଏଥିରେ ଟିକେ ପାଏନ୍ ଦେବାକେ ପଡ଼ବା ଆଗ୍କେ। ତ ତାର ଆଗରୁ ଆମେ ଏଥିରେ ଦେମା ସ୍ୱାଦ ଅନୁସାରେ ନୁନ୍ ଆଉ ଧନିଆ ପାଉଡ଼ର ଦେମା 1 ଚାମଚ। ତାପରେ ସବୁକେ ମିଶେଇ ଦେଇକରି ଟିକେ ଶୁଖା ଶୁଖା ଭାଜିଦେମା। ଆଉ ପାଏନ୍ ଟିକେ ଆମେ ଏଥିରେ ଦେମା, ଯେନ୍ଟାକି ମଟର ଚନା ଆଉ ଗାଜରଟା ବଢ଼ିଆକେ ସିଝିଯିବା। ମାନେ ପାଖାପାଖି ଅଧା କପ୍ନୁ ଟିକେ କମ୍ ଆମେ ପାଏନ୍ ଦେମା। ଆଉ ତା ସବୁକେ ଭଲକେ ଘାଣ୍ଟି ଦେଇକରି ଟିକେ ସିଝବାକେ ଛାଡ଼ିଦେମା। ମୁଇଁ ଏଥିରେ କଭର୍ ନାଇଁ କରବାର୍, କାଁ କରି ବେଲେ ଗ୍ରୀନ୍ ମଟରର କଲର୍ଟା ଫେଡ଼୍ ହେଇଯିବା, ହେଥିର୍ଲାଗି। ଏଟାକେ ବିନା ଢାପିକରି ଆମେ ଭାଜିଲେ ବି ମଟର ଚନା ଆଉ ଗାଜର ବଢ଼ିଆ ସିଝିଯିବା। ଆଉ ଦେଖୁନ୍, ଏ ଭିତରେ 1 ମିନିଟ୍ ପରେ ଗ୍ୟାସ୍ ଫ୍ଲେମ୍ଟା ଏକଦମ ଲୋ ରଖିକରି ଯେତେବେଳେ ଭାଜିଦେନା, ପେନ୍ ସବୁ ଶୁଖିଗଲାନ ଆଉ ଗାଜର ଆଉ ଗ୍ରୀନ୍ ମଟରଟା ସିଝିଗଲାନ ବଢ଼ିଆ କରି। ତ ଏଛେନ୍କା ଆମେ ଏଥିରେ ଦେମା ଆଗରୁ ଭାଜିକି ରଖିଥିବା ବାଦାମ ମଞ୍ଜି। ଏଇଟା ପୁରାପୁରି ଅପସନାଲ୍, ଆପଣ ଚାହିଁବେ ବେଲେ ଦେବେ, ନାଇଁ ଦେଲେ ବି କିଛି ଅସୁବିଧା ନାହିଁ। ତାର୍ ସାଙ୍ଗେ ଆମେ ଏଥିରେ ଦେମା ଆଲୁ। ଆମର୍ ଦରକାର ହିସାବରେ ଆମେ ଆଲୁ ଆଗରୁ ସିଝେଇକି ରଖିଥିବା। ତ ଦୁଇଟା ବଡ଼ ବଡ଼ ସାଇଜ୍ର ଆଲୁକେ ମୁଇଁ ସିଝେଇ କରିକି ରଖିଥିଲି। ତ ଏଛେନ୍କା ଏଇ ଆଲୁ ସବୁକେ ଏଛେନ୍କା ହାତେ ଏନ୍ତା ଭାଙ୍ଗି ଦେଇକରି ଏଥିରେ ମିଶେଇଦେମା। ତାର୍ ସାଙ୍ଗେ ଆମେ ଏଥିରେ ଦେମା କଟା ଧନିଆ ପତର ଗୋଟେ ମୁଠା ବାଗିର୍। ଆଲୁଟା ଦେଖିବେ, ଇ ଜାଗାରେ ଯେମାନେ ପସନ୍ଦ କରସନ୍ ବେଲେ ଏକଦମ ଚିକନ କରିକରି ଚିଟକି ଦେଇକରି ବି ଦେଇପାରବେ। କିନ୍ତୁ ଏଛେନ୍କା ମୁଇଁ ଏଥିରେ ଦଉଛେଁ ଟିକେ ଟିକେ ଖଣ୍ଡ ଖଣ୍ଡ ରଖିକରି ଆଲୁ ସବୁ। ଦେଖୁନ୍, ଯେନ୍ଟାକି ଖାଇଲା ବେଲେ ବଢ଼ିଆ ଲାଗ୍ବା। ତ ହେଥିର୍ଲାଗି ଦେଖ୍ବାକେ ବି ବଢ଼ିଆ ଲାଗ୍ସି ଆଉ ଖାଇବାର୍ ଲାଗି ଭଲ୍ ଲାଗ୍ସି। ତ ହେଥିର୍ଲାଗି ଖଣ୍ଡ ଖଣ୍ଡ ହେଇକରି ଆଲୁ ଯଦି ଥିବା ବେଲେ ଆଲୁ ମସଲାରେ ଭଲ୍ ଲାଗ୍ସି। ତ ହିସାବେ ପୁରାପୁରି ମୁଇଁ ଭଲ୍ କରି ଏକଦମ ଚିକନ କରିକି ନାଇଁ ଚିଟକି କରି ଟିକେ ହାଲକା ଏନ୍ତା ବଡ଼ ବଡ଼ ଖଣ୍ଡ ରଖିଛେଁ, ଯେନ୍ଟାକି ପୁରାପୁରି ଅପସନାଲ୍। ଆପଣମାନଙ୍କୁ ଯଦି ମସଲାଟା ଏକଦମ ଚିକନ ଆଲୁ ଦରକାର, ତ ସେଇ ହିସାବରେ ଚିଟକି ଦେଇପାରିବେ। ତ ଦେଖୁନ୍, ସବୁକେ ବଢ଼ିଆ ଭାବେ ଘାଣ୍ଟି ଦେଇକରି ମିକ୍ସ କରିସାରିଲା ପରେ ଆମର୍ ଚଟପଟା ଆଲୁ ମସଲାଟା କେତେ ସୁନ୍ଦର ଭାବେ ରେଡ଼ି ହେଇଛେ। ଏଥିରେ ନୁନ୍ ବି ଦେଇ ସାରିଛୁଁ, ତ ନୁନ୍ ଦେବାକେ ଆଉ ଆଗକୁ ନାଇଁ ବି ପଡ଼େ। ତା ସାଙ୍ଗେ ଆମଚୁର ପାଉଡ଼ର ଦେବାକେ ଯଦି ଚାହିଁବେ ବେଲେ ଟିକେ ଅଧା ଚାମଚ ବାଗି ଏଥିରେ ଆପଣ ଦେଇପାରମା। ତ ଦେଖୁନ୍, ସବୁକେ ବଢ଼ିଆ ଭାବେ ମିଶେଇ ଦେଇକରି ରେଡ଼ି କରିସାରିଲା ପରେ ଏଛେନ୍କା ଆମର୍ ଆଲୁ ମସଲାଟା ପୁରାପୁରି ପରଫେକ୍ଟ ରେଡ଼ି ହେଇଯାଇଛେ। ଇଟାକେ ଆମେ ରଖିଦେମା ସାଇଡ଼୍ରେ। ଆଉ ଏଛେନ୍କା ଆମେ ବନାମା ବେସନର ଘୋଲ। ତ ହେଥିର୍ଲାଗି ଦେଖୁନ୍, ମୁଇଁ ନେଇଛେଁ 1 କପ୍ ବାଗି ବେସନ। ତାର୍ ସାଙ୍ଗେ ସ୍ୱାଦ ଅନୁସାରେ ଆମେ ଦେମା ଏଥିରେ ନୁନ୍। ତାର୍ ସାଙ୍ଗେ ଆମେ ଏଥିରେ ଦେମା ଟେଷ୍ଟ, ଫ୍ଲେଭର୍ ଆଉ ହଜମର ଲାଗି ସାହାଯ୍ୟ କରୁଥିବା ଜିନିଷ୍ ଜୁଆନି। ତାର୍ ସାଙ୍ଗେ ଦେମା 2ରୁ 3 ଚୁଟକି ବେକିଂ ସୋଢ଼ା। ତାର୍ପରେ ହଳଦୀ ଦେମା ଅଧା ଚାମଚ। ଆଉ ପାଏନ୍ ଟିକେ ଦେଇକିରି ଏ ସବୁକେ ବଢ଼ିଆ କରି, ମାନେ ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ କରିକିରି ଗୋଟେ ବହୁତ ବଢ଼ିଆ ଗୋଟେ ଘୋଲଟେ ରେଡ଼ି କର୍ମା।
ଆଉ ଦେଖୁନ୍, ଯେତ୍କି ପାଏନ୍ ଦେଇଥିଲି ସେ ଟିକେ ଶୁଖା ଶୁଖା ବାଗି ଲାଗୁଛେ ଆମର ବେସନର ଘୋଳଟା। ତ ଏଥିରେ ଆମକୁ ଆଉ ଟିକେ ପାଏନ୍ ଦେବାକେ ପଡ଼ବା। ତ ଏତ୍କି ବହଳିଆ ହେଲେ ତ ଆମର ଆଳୁଚପ୍ ନାଇଁ ହୁଏ। ତ ଏଥିରେ ଆମେ ଆଉ ଟିକେ ପାଏନ୍ ଆଡ଼୍ କର୍ମା। ତାରପରେ ଆଉ ଥରେ ସବୁକେ ଭଲ ଭାବେ ମିଶେଇ ଦେଇକରି ଆମେ ବେସନର ଘୋଳଟା ରେଡ଼ି କର୍ମା। ଦେଖୁନ୍, ଏ ଜାଗାରେ ଯଦି ଆପଣଙ୍କୁ ଟିକେ ପତଳା ଲାଗ୍ବା ବେଲେ ଆଉ ଟିକେ ବେସନ ମିଶେଇ ପାରବେ, ଆଉ ଯଦି ଶୁଖା ଶୁଖା ଲାଗ୍ବା ବେଲେ ପାଏନ୍ ବି ଦେଇପାରବେ। ତ ଦେଖୁନ୍, ବେସନର ଘୋଳଟା ଇ ପ୍ରକାର ହେବାର କଥା, ନା ବେଶୀ ବହଳିଆ ନା ବେଶୀ ପତଲା। ତାରପରେ ବେସନର ଘୋଳଟା ରେଡ଼ି ହେଇସାରିଲା ପରେ ଟିକେ ଭଲ ଭାବେ ଆମେ ଟିକେ କିନେରିକି ଫେଣ୍ଟି ଦେମା, ଯେନ୍ଥିରେ କି ଆଳୁ ଚପ୍ଟା ଆଗ୍କେ ବହୁତ ବଢ଼ିଆ ହେଇକରି ରେଡ଼ି ହେବା। ତ ଦେଖୁନ୍, ଆମର ବେସନର ଘୋଳଟା ପୁରାପୁରି ପରଫେକ୍ଟଲି ରେଡ଼ି ହେଇସାରିଛେ। ଏଛେନ୍କା ଆମେ ତାକେ ରଖିଦେମା ସାଇଡ଼୍ରେ ଟିକେ ସେଟ୍ ହେବାର୍ ଲାଗି। ତାରପରେ ଆମେ ଯିମା ଛାନବାର୍ ପ୍ରୋସେସ୍କେ। 5 ମିନିଟ୍ ପରେ ବେସନର ଘୋଳଟା ବଢ଼ିଆ ଭାବେ ସେଟ୍ ହେଇସାରିଲା ପରେ ଏଛେନ୍କା ଆଲୁ ମସଲା ଯେନ୍ ବନେଇଥିଲା, ସେସବୁରୁ ଖଣ୍ଡେ ଖଣ୍ଡେ ଛିଡ଼େଇ କରି ଏନ୍ତା ଗୋଲ ଗୋଲ ସେପ୍ ଦେଇକରି ଆମେ ବେସନର ଘୋଳରେ ଦେଇଦେମା ଆଉ ତାକେ ଚାରିଆଡ଼ୁ କଭର୍ କରିଦେମା ଏନ୍ତା। ଦେଖୁନ୍, ଯେନ୍ତାଟା ଆଲୁ ମସଲାଟା ପୁରାପୁରି ବଢ଼ିଆ ଭାବେ ବେସନ ଘୋଳରେ କଭର୍ ହେଇଯିବା। ତାରପରେ ଆମେ ଦେମା ଛାନବାର୍ ପ୍ରୋସେସ୍କେ। ଆଉ ଛାନବାର୍ ଲାଗି ଦେଖୁନ୍, ମୁଇଁ ତେଲଟା ଗରମ କରିଦେଇଛେଁ, ରିଫାଇନ୍ ତେଲ୍। ଆଉ ଏଇଟା ନା ବେଶୀ ଗରମ ଅଛେ ନା ଥଣ୍ଡା ଅଛେ, ମିଡ଼ିୟମ୍ ଗରମ ଅଛେ ତେଲଟା। ତ ଏନ୍ତା ଗରମ, ମିଡ଼ିୟମ୍ ଗରମ ଥିବା ତେଲରେ ଆମେ ଆଳୁଚପ୍ ସବୁକେ ଛାନିଦେମା। ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ ରଖିକରି ଇ ପ୍ରକାରେ ଆମେ ତେଲରେ ଦେଇ ସାରିଲା ପରେ ଆଳୁଚପ୍କେ ଉଲ୍ଟେଇ ପୁଲ୍ଟେଇକି ଚାରିଆଡ଼ୁ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ତକ୍ ଆମେ ଛାନ୍ମା। ତ ଦେଖୁନ୍, ଇଟା ହାଲକା ହାଲକା ଟିକେ କଲର୍ ଆସି ଆସିଲାନ ଆଉ ଆଳୁଚପ୍ ବଢ଼ିଆ ହେଇକି ସିଝି ଆସିଲାନ। ତ ଆମର ଆଳୁଚପ୍ଟା ବଢ଼ିଆ ଭାବେ ରେଡ଼ି ହେଇସାରିଛେ। ନିଜର ହାତ ତିଆରି ଆଳୁଚପ୍ ଦେଖବାର୍ ଲାଗି ଯେନ୍ତା ସୁନ୍ଦର ଦିଶୁଛେ, ଖାଇବାର୍ ଲାଗି ହେନ୍ତା ଟେଷ୍ଟି। ନିଜର ହିସାବରେ ମସଲା ତେଲ କମ୍ କରିକିରି ଆମେ ବନେଇ ପାର୍ମା ବହୁତ ବଢ଼ିଆ ଭାବେ। ଇ ପ୍ରକାରେ ସବୁ ଆଳୁଚପ୍କେ ଆମେ ଛାନିକରି ରେଡ଼ି କର୍ମା। ତ ଦେଖୁନ୍, ବହୁତ କମ୍ ଟାଇମ୍। ଆଗରୁ ଆଲୁ ସବୁ ସିଝେଇ କରି ରଖିଦେଇକିରି ମସଲା ବି ରେଡ଼ି କରି ରଖିଦେଲେ କିଏ ଗୋଟେ ଆସିଲେ ବି ସାଙ୍ଗେ ସାଙ୍ଗେ ଆମେ ଛାନିକି ଦେଇପାର୍ମା। ତ କେତେ ବଢ଼ିଆ ଭାବେ ଦେଖୁନ୍ ଆଳୁଚପ୍ଟା ରେଡ଼ି ହେଇଛେ ପୁରାପୁରି ପରଫେକ୍ଟଲି। ନିଜର ପସନ୍ଦର ମସଲା ତେଲ ଦେଇକରି ଆମେ ବଢ଼ିଆ ଭାବେ ଆଳୁଚପ୍ ବନେଇ ପାର୍ମା। ତ କେତେ ବଢ଼ିଆ ହେଇଛେ ଦେଖୁନ୍, ପୁରାପୁରି ଟେଷ୍ଟି ଆଉ ହୋଟେଲରୁ ବଢ଼ିଆ ହେଇକିରି ରେଡ଼ି ହେଇଛେ। ବହୁତ ଟେଷ୍ଟି ଆଲୁ ମସଲା, ଯେନ୍ଟାକି ଗ୍ରୀନ୍ ମଟର, ଯେନ୍ଟାକି ଫ୍ରେଶ୍ ଗ୍ରୀନ୍ ମଟର ଏବେ ମିଲୁଛେ, ତାର୍ ସାଙ୍ଗେ ବାଦାମ ପଡ଼ିଛେ, ଯେନ୍ଟାକି ତାକେ ଆଉ ଟିକେ ଟେଷ୍ଟ ବନଉଛେ। ତ ଏଇ ପ୍ରକାରେ ଚଟନି ସାଙ୍ଗେ ଗରମ ଗରମ ସର୍ଭ କରବେ, ଖାଇବେ ଆଉ ଖୁଆବେ। ତ ଆଜିର ରେସିପି ଆପଣଙ୍କୁ ଭଲ ଲାଗଲା, ଲାଇକ୍ଟେ ନିହାତି ଭାବେ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍।